କୋର୍ଟରେ ହାଜର ହେଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଅନାଦି ସାହୁଙ୍କ ବିରୁଦ୍ଧରେ ଆଣିଥିବା ଫୌଜଦାରୀ ମାନହାନି ମକଦ୍ଦମାରେ ନିଜ ପକ୍ଷ ରଖିଛନ୍ତି ମାରିକ। ଶସ୍ତା ଲୋକପ୍ରିୟତା ପାଇଁ ଅନାଦି ଏପରି କରିଥିବା ବେଳେ ଏହାଦ୍ୱାରା ତାଙ୍କର ସମ୍ମାନହାନି ହେବା ସହ ସାମାଜିକ ପ୍ରତିଷ୍ଠା ପ୍ରତି ଆଞ୍ଚ ଆସିଥିବା କୋର୍ଟକୁ ଜଣାଇଛନ୍ତି ମାରିକ। ଏପଟେ ଅନାଦି କହିଛନ୍ତି, କୋର୍ଟରେ ସେ ଏହାର ଉଚିତ ଜବାବ ଦେବେ।
ଅନାଦିଙ୍କ ବିରୁଦ୍ଧରେ ଆଣିଥିବା ଫୌଜଦାରୀ ମାନହାନି ମକଦ୍ଦମାକୁ ନେଇ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପକ୍ଷ ରଖିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। 45 ମିନିଟ୍ ଧରି ସେ କୋର୍ଟରେ ନିଜ ଯୁକ୍ତି ଉପସ୍ଥାପନ କରିଥିଲେ। ଡି ବ୍ରଦର୍ସଙ୍କ ସହ ତାଙ୍କର ସମ୍ପର୍କ, ଡି ବ୍ରଦର୍ସଙ୍କଠାରୁ ସେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 2 କୋଟି 50 ଲକ୍ଷ ଟଙ୍କା ନେବା, ଡି ବ୍ରଦର୍ସଙ୍କ ତାଙ୍କ ପୁଅ ବାହାଘର ଖର୍ଚ୍ଚ ଉଠାଇବା, ଡି ଲିଙ୍କ ଖୋଲତାଡ଼ କରୁଥିବା ଅଫିସରଙ୍କୁ ବଦଳି କରିବା ଓ ଡି ଲିଙ୍କ ପାଇଁ ତାଙ୍କୁ ଡିଜି ପଦରୁ ହଟାଯାଇଥିବା ନେଇ ଅନାଦି ଅଭିଯୋଗ ଆଣିଥିଲେ। ଏସବୁ ଅଭିଯୋଗକୁ ଅନାଦି ପ୍ରମାଣ କରନ୍ତୁ ବୋଲି ମାରିକ କୋର୍ଟକୁ ଜଣାଇଛନ୍ତି।
ଆଉ ଯେହେତୁ ମୋର ସମ୍ମାନକୁ, ମୋର ଇଜ୍ଜତକୁ ଆଞ୍ଚ ଆସିଥିଲା, ସେ ବିରୁଦ୍ଧରେ ଆଇନରେ ନିୟମ ଅଛି, ସେ ହିସାବରେ ମୁଁ କୋର୍ଟକୁ ସବମିଶନ ଗୋଟେ କେସ୍ ଫାଇଲ୍ କରିଥିଲି। ଯେ ମୁଁ ଫାଇଲ୍ କରିଥିଲି ଡିଫାମେସନ ସୁଟ୍, ତାର ବୟାନ ଆଜି ଆଜ କମ୍ପ୍ଲେନେଣ୍ଟ ହିସାବରେ ମୋ ବୟାନ ଦର୍ଜ କରାଗଲା।
ଇନିସିଆଲ ଷ୍ଟେଟମେଣ୍ଟରେ ସେ ଯେଉଁ ଆଲିଗେସନ୍ ଗୁଡ଼ା ଅନାଦି ବାବୁ କରିଥିଲେ, ସେଗୁଡ଼ା ମିଛ ଆଉ ବେସିସ୍ କୌଣସି ନାହିଁ। ଆଉ ସେଇଟା ତାଙ୍କ ରେପୁଟେସନକୁ କେମିତି କ୍ଷତି କରିଛି ସେ ବିଷୟରେ କହିଲେ, ତାଙ୍କ ଫ୍ୟାମିଲି ମେମ୍ବର ଆଉ ତାଙ୍କ ଲୋକମାନଙ୍କୁ କେମିତି ଏଫେକ୍ଟ କରିଛି ସେ ବିଷୟରେ ସେ କହିଲେ ଆଜି।
ମାରିକଙ୍କ ଏହି ଫୌଜଦାରୀ ମାମଲାରେ 5 ଜଣ ସାକ୍ଷୀ ଅଛନ୍ତି। କିଛି ଗଣମାଧ୍ୟମକୁ ମଧ୍ୟ ସେ ପକ୍ଷଭୁକ୍ତ କରିଛନ୍ତି। ସେପଟେ ସମନ ମିଳିଲେ ସେ କୋର୍ଟରେ ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି ଅନାଦି।
ନାଇଁ, ଏବେ କିଛି ଜବାବ ନାହିଁ। ମୁଁ ଏବେ ଓକିଲଙ୍କ ସାଙ୍ଗରେ କଥାବାର୍ତ୍ତା, ଆଉ ମୋର ଇଏ ନୁହଁ। ଆସୁ ସମନ, ତାପରେ କହିବି। ପୁରା ଦିଆଯିବ, କିଛି ଅସୁବିଧା ନାହିଁ।
ଡି ଲିଙ୍କ ନେଇ ଅନାଦି ମାରିକ ବିବାଦ କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।